ପାରାଦ୍ବୀପ ବନ୍ଦର ଚିକିତ୍ସାଳୟର ମୁଖ୍ୟ ଚିକିତ୍ସାଧିକାରୀଙ୍କ ଦ୍ବାରା ମାନସିକ ଓ ଶାରୀରିକ ନିର୍ଯ୍ୟାତନା ଯୋଗୁଁ ଜଣେ ଷ୍ଟାଫ୍ ନର୍ସଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ଆସିଛି। ଏନେଇ ବନ୍ଦର ଚିକିତ୍ସାଳୟ ସମ୍ମୁଖରେ ମୃତକ ଷ୍ଟାଫ୍ ନର୍ସ ନିବେଦିତା ଜେନାଙ୍କ ଶବ ରଖି ଧାରଣା ଦେଇଥିଲେ ପରିବାର ଓ ସ୍ଥାନୀୟ ଲୋକେ। ଗତ 2021 ମସିହା ଅଗଷ୍ଟ 19 ତାରିଖରେ ଜଣେ ନର୍ସଙ୍କୁ ଡାକ୍ତରଖାନାର ଜଣେ ଡାକ୍ତର ଅସଦାଚରଣ କରୁଥିବା ଦେଖିଥିଲେ ନିବେଦିତା। ଘଟଣାକୁ ନେଇ ସମ୍ପୃକ୍ତ ନର୍ସ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ କିଛି ନର୍ସ ମଧ୍ୟ ଡାକ୍ତରଙ୍କ ବିରୋଧରେ ସାକ୍ଷୀ ଦେଇଥିଲେ। ସେହି ଦିନଠାରୁ ସାକ୍ଷୀ ଦେଇଥିବା ନର୍ସମାନଙ୍କୁ ମୁଖ୍ୟ ଚିକିତ୍ସାଧିକାରୀ ପ୍ରହ୍ଲାଦ ପଣ୍ଡା ମାନସିକ ନିର୍ଯ୍ୟାତନା ଦେଉଥିବା ଅଭିଯୋଗ ଆସିଛି। ଏପରିକି ଏ ସମ୍ପର୍କରେ ନିବେଦିତା ରାଜ୍ୟ ମହିଳା କମିଶନ ଏବଂ ଜଗତସିଂହପୁର ଏସ୍ପିଙ୍କୁ ଲିଖିତ ଜଣାଇ ନିଜର ଓ ଚାକିରିର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ନିବେଦନ କରିଥିଲେ, ଯାହାର ପ୍ରତିଶୋଧ ନେବା ପାଇଁ ସୁଯୋଗ ଖୋଜୁଥିଲେ ମୁଖ୍ୟ ଚିକିତ୍ସାଧିକାରୀ। ଗୁରୁବାର ରାତି ଡ୍ୟୁଟିରେ ଥିବା ନିବେଦିତା 10 ମିନିଟ୍ ପାଇଁ ବାଥରୁମକୁ ଯାଇଥିଲେ ମଧ୍ୟ ମୁଖ୍ୟ ଚିକିତ୍ସାଧିକାରୀ କାରଣ ଦର୍ଶାଅ ନୋଟିସ୍ ମାଗିଥିଲେ। ଶନିବାର ଦିନ କାରଣ ଦର୍ଶାଅ ନୋଟିସ୍ର ଉତ୍ତର ନେଇ ନିବେଦିତା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଦେବାକୁ ଯାଇଥିଲେ, କିନ୍ତୁ ମୁଖ୍ୟ ଚିକିତ୍ସାଧିକାରୀ ନିବେଦିତାଙ୍କ ଲିଖିତ ଉତ୍ତରକୁ ଗ୍ରହଣ ନକରି ତାଙ୍କୁ ଚାପୁଡ଼ା ମାରିଥିଲେ। ଫଳରେ ନିବେଦିତା ଚେତା ହରାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ କଟକ ସ୍ଥାନାନ୍ତର କରାଯାଇଥିଲେ ସୁଦ୍ଧା ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପା। ଯାହାକୁ ନେଇ ନିବେଦିତାଙ୍କ ପରିବାର ଓ କଲୋନୀର ବହୁ ମହିଳା ପୁରୁଷ ବନ୍ଦର ଚିକିତ୍ସାଳୟ ସମ୍ମୁଖରେ ଶବ ରଖି ଧାରଣା ଦେଇଥିଲେ। ଘଟଣାସ୍ଥଳରେ ଶ୍ରମିକ ନେତା ବାପି ସର୍କଲ ପହଞ୍ଚି ବନ୍ଦର ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଏଥିରେ ନିବେଦିତାଙ୍କ ପରିବାର ଜଣଙ୍କୁ ନିଯୁକ୍ତି ଏବଂ ଅଭିଯୁକ୍ତ ମୁଖ୍ୟ ଚିକିତ୍ସାଧିକାରୀ ପ୍ରହ୍ଲାଦ ପଣ୍ଡା ଏବଂ ଡାକ୍ତର ବାଦଲ ସିଂଙ୍କୁ କାର୍ଯ୍ୟରୁ ନିଲମ୍ବନ, ନିବେଦିତାଙ୍କ ଝିଅର ପାଠପଢ଼ା ଖର୍ଚ୍ଚ ବହନ କରିବାକୁ ବନ୍ଦର କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ପରେ ପାରାଦ୍ବୀପ ଏସ୍ପି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଧାରଣା ହଟିଛି।
ମୋତେ ଫୋନ୍ ଯାଇଥିଲା, ଜଣେ ମ୍ୟାଡ଼ାମ୍ ଫୋନ୍ କରିଥିଲେ ଆଉ କହିଲେ ନିବେଦିତା ପଡ଼ିଯାଇଛି। ମୁଁ କହିଲି କ'ଣ ହଠାତ୍ ପଡ଼ିଗଲା କ'ଣ? ନା ବିପି ହାଇ ହେଇଯାଇଛି, 200ରେ କେତେ ହେଲା। ମୁଁ କହିଲି ହଠାତ୍ କେମିତି କ'ଣ ହେଲା? ନା ଅନକନସିୟସ୍ ଅଛି, ତୁମେ ତୁରନ୍ତ ଆସନ୍ତୁ।
ପରଦିନଠୁ ଏତେ ମେଣ୍ଟାଲ ଟର୍ଚର କହିଛନ୍ତି, ତାର ହାଇ ବିପି ହେଇକି ଆଜି ଏ ଅବସ୍ଥା ହେଲା। ସିଏ ଯଦି ବାଥରୁମ୍ ଯାଉଛି, ତାକୁ ବି କହୁଛନ୍ତି ଯେ ଆଉ ଏତେ ସମୟ ବାଥରୁମ୍ରେ କାହିଁକି ବସିଲ, କ'ଣ କରୁଥିଲ ବାଥରୁମ୍ରେ? ତାକୁ ଏମିତିକି ବାଥରୁମ୍ ସଫା କରିବା ଗୋଟେ ଷ୍ଟାଫ୍ ନର୍ସ, ତାକୁ ଏମିତି ଚାକିରିରୁ ସସ୍ପେଣ୍ଡ କରିବେ ବୋଲି ଏମିତି ବି କହୁଛନ୍ତି ବାରମ୍ବାର।
ଲେଡି ଷ୍ଟାଫ୍ ମାନଙ୍କର ବୁଝାବୁଝି ପାଇଁ ଜଣେ ଲେଡି ଡକ୍ଟର ରହିବେ, ତାଙ୍କର ଡ୍ୟୁଟିଠୁ ଆରମ୍ଭ କରି ସବୁକିଛି କରିବା ପାଇଁ। ଡିଜିଜ୍ଡ ଫ୍ୟାମିଲିର ତାଙ୍କ ବାପା ଯାହାକୁ କହିବେ, ପାରାଦ୍ବୀପ ପୋର୍ଟ ତାଙ୍କୁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଦେବେ 7 ଦିନ ଭିତରେ। ତାଙ୍କର ଯେଉଁ ଛୁଆ ଅଛି ତାକୁ ପାଠ ପଢ଼ିବା ପାଇଁ ପୋର୍ଟ ତରଫରୁ କିଛି ସହଯୋଗ ରହିବ। ଆକ୍ୟୁଜ୍ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସକୁ ଆମେ ଦାବି କରିଛୁ ଏବଂ ପୋଲିସ ମଧ୍ୟ ଆମକୁ ଆସ୍ୟୁରାନ୍ସ ଦେଇଛି।